ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଏକ ସଫଳ ଏବଂ ସୁନ୍ଦର ଚିତ୍ରକାର ବନନ୍ତୁ। ଏକ ଚିତ୍ରକାର, ତା ପାଇଁ ସବୁ ରଙ୍ଗ ବରଦାନ। ସେ ସବୁ ରଙ୍ଗକୁ ନେଇକି ଏକ ସୁନ୍ଦର ଚିତ୍ରକାରିତା କରିଥାଏ ଆଉ ସେ ଚିତ୍ରକାରୀ ଦେଖିକି ଲୋକ ବହୁତ ଉତ୍ସାହିତ ହୁଅନ୍ତି ଏବଂ ତା ଭିତରେ ଥିବା ଏକ ମେସେଜ, ମାନେ ସେ ନିଶ୍ଚିତ କିଛି ମେସେଜ ତା ଦେହର ଛାଡ଼ିଥାଏ। ଏମିତି କିଛି ଥାଏ ଯେ ସିଧା ଜାଣିପାରିବେ, ଆଉ କିଛି ଗୂଢ଼ ରହସ୍ୟ ଭାବେ ସେ ମେସେଜ ତା ଭିତରେ ଛୁପିକି ରହିଥାଏ ଆଉ ଯିଏ ଜାଣିବା ଲୋକ ସେ ଜାଣିପାରିଥାଏ। ତେବେ ମୁଁ ଏକଥା କାହିଁକି କହୁଛି? ମୁଁ ଏଇଥିପାଇଁ କହୁଛି ଯେ ଆମେ ଆମ ଜୀବନରେ ଏକ ସୁନ୍ଦର ଚିତ୍ରକାର ବନିବା ଦରକାର। ଆମ ଜୀବନ ରୂପ ଚିତ୍ରକୁ ବନେଇବା ପାଇଁ ହେଲେ ଆମକୁ ଏକ କୌଶଳ ଚିତ୍ରକାର ବନିବାର ଅଛି। ଆମକୁ ବିଭିନ୍ନ ପ୍ରକାର ଲୋକ ମିଳିବେ, କିଏ ଖରାପ, କିଏ ଭଲ, କିଏ ଆମ ପଛପଟର କଥା ହେଉଥିବ, ଆଗରେ ଭଲ ଥିବ ଏବଂ କିଏ କହୁଥିବ ତୁମେ ପାରିବନି, ଏମିତି ବହୁତ କିଛି ଲୋକ। କିନ୍ତୁ ଆପଣ ଶିଖନ୍ତୁ କେମିତି ନେଗେଟିଭକୁ ପଜିଟିଭରେ ଟ୍ରାନ୍ସଫର୍ କରିପାରିବେ। ମାନେ ସେ ଯାହା କିଛି ଭଲ କହିଲା ତାକୁ ଭଲ ନିଅନ୍ତୁ ଆଉ ଖରାପ କହିଲା ତାକୁ ବି ଭଲରେ ଟ୍ରାନ୍ସଫର୍ କରିଦିଅନ୍ତୁ, ଭଲର ପରିବର୍ତ୍ତନ କରିଦିଅନ୍ତୁ। ଯେ ଅଛି ଗୋଟେ ବହି ଏମିତି ବି ଆଲକେମିଷ୍ଟ, ସେ ବହିଟା ନାଁ କ'ଣ ଆକ୍ଚୁଆଲି, ନାଁଟା କିଛି ଟିକେ ଅଲଗା। ତ ସେଇଥିରେ ଅଛି ରସାୟନ ବାଦୀ। ତ ସେ କେମିତି ସାରେ ରସାୟନକୁ ମିଶେଇକି ଏକ ଯେଉଁଟା ଦରକାରୀ ରସାୟନ ବନେଇ ପାରିବାର କୌଶଳ ଜାଣିଛି। ସେଇଭଳି ଆମ ଲାଇଫ୍ରେ ନା ସବୁ ଜିନିଷକୁ ନେଗେଟିଭକୁ ଭଲରେ ପରିବର୍ତ୍ତନ କରିବାର କୌଶଳ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସେମାନେ ୟୁଜ୍ କରୁନାହାନ୍ତି। ସେଇଟା ୟୁଜ୍ କରିବା ପାଇଁ ହେଲେ ଆମେ ଆମର ଶକ୍ତିକୁ ଜାଣିବା ଦରକାର। ତେଣୁ ଯାହା କିଛି ହେଲା, it's okay, କିନ୍ତୁ ସତରେ ଯଦି ଏକ କୌଶଳ ଚିତ୍ରକାର ବନିବା ଚାହୁଁଛନ୍ତି, ମାନେ ଜୀବନ ରୂପୀ ଚିତ୍ରକାର, ଜୀବନକୁ ଏକ ସୁନ୍ଦର ଚିତ୍ରରେ କଏଦ କରିବାକୁ ଚାହୁଁଛନ୍ତି, ତାହେଲେ ନା ଆଜିଠୁ ସବୁ ରଙ୍ଗକୁ ଭଲ ପାଆନ୍ତୁ, ସବୁ ପ୍ରକାର ଲୋକଙ୍କୁ, ସବୁ ପରିସ୍ଥିତିକୁ, ସବୁ ସମୟକୁ, ଯାହା ବି ଯେମିତି ତାକୁ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ। ତେବେ ଯାଇକି ଆପଣ ଏକ ସୁନ୍ଦର ଚିତ୍ରକାର ବନିପାରିବେ। ଭାବୁଛି ଆପଣ ବୁଝିପାରିଥିବେ। ମୁଁ ରହିଲି, ଓମ୍ ସାଇରାମ।